ନମସ୍କାର ସମସ୍ତଙ୍କୁ, ଶୁଭ ଅପରାହ୍ନ। ମୁଁ ସୋନାଲି ସ୍ୱାଗତ ଜଣାଉଛି ଓଡ଼ିଶା ଏକ୍ଜାମ୍ ରେଜଲ୍ଟ ଗୁରୁର ଇ ଲର୍ଣ୍ଣିଂ ପ୍ଲାଟଫର୍ମ। ଓକେ, ଯେଉଁଠିକି ଆପଣମାନଙ୍କୁ ସମସ୍ତ କ୍ଲାସେସ୍ ଫ୍ରି ଅଫ୍ କୋର୍ସରେ ମିଳିଯିବ ବା ମିଳିଯାଉଛି। ଠିକ୍ ଅଛି, ଚલો ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ ସମସ୍ତେ, ତାକି ଆମେ ସେସନ୍ ଷ୍ଟାର୍ଟ କରିବା। ଚାଲ, କେମିତି ଅଛ ସବୁ? ସବୁ ଥଣ୍ଡାରେ ଥରୁଛ? ଶୀତ ତ ଲାଗୁଛି, ଆଉ କ'ଣ କରିବାକୁ? ଚାଲ, ସମସ୍ତଙ୍କୁ good afternoon, good afternoon all of you. ଚାଲ, ଆମର କଣ୍ଟିନ୍ୟୁ ଚାଲିଥିଲା କ'ଣ? କୃଦନ୍ତ, କୃଦନ୍ତ ହିଁ ଚାଲିଥିଲା ନା, ତ କଣ୍ଟିନ୍ୟୁ କରିବା। ତ ପ୍ରତ୍ୟନ୍ତ ଚୁଇ ପ୍ରତ୍ୟୟ କରିବା। ଠିକ ଅଛି, ତ ପ୍ରତ୍ୟୟାନ୍ତ ଚୁଇ ପ୍ରତ୍ୟୟ। ତ ପ୍ରତ୍ୟନ୍ତ ଚୁଇ ପ୍ରତ୍ୟୟ କରିବା। ସ୍ତର ଯୁକ୍ତ ଚୁଇ, ଯୋଉଟା ହେଇଯିବ କ'ଣ? ଦୀର୍ଘେଇ କୃତ, କୃଯୁକ୍ତ ତ, କ'ଣ ହେଇଯିବ? ସ୍ତରୀକୃତ। ସେମିତି ସମାନ ଯୁକ୍ତ ଚୁଇ, ଯୋଉଟା ହବ କ'ଣ? ଦୀର୍ଘେଇ କୃତ ହେଇଯିବ, କୃଯୁକ୍ତ ତ, କ'ଣ ହେଇଯିବ? ସମାନୀକୃତ, ସମାନୀକୃତ। ସନ୍ଦେହ ଚୁଇ ଯୁକ୍ତ କୃତ, କୃଯୁକ୍ତ ତ, ସନ୍ଦେହୀକୃତ। ସରଳ ଯୁକ୍ତ ଚୁଇ କୃତ, କୃତଟା କ'ଣ? କୃଯୁକ୍ତ ତ ପ୍ରତ୍ୟୟ, କୃ ଧାତୁ ତ ପ୍ରତ୍ୟୟ। ଠିକ ଅଛି, କ'ଣ ହେଇଯିବ ସେମିତି? ସରଳୀକୃତ। ସଂଯୋଗ ଚୁଇ କୃତ, ସଂଯୋଗୀକୃତ। ମନ୍ଦ ଦୀର୍ଘେଇ କୃତ, କୃରେ ତ, କ'ଣ ହେଇଯିବ ରେ? ମନ୍ଦୀକୃତ।
ଭସ୍ମ ଚୁଇ କୃତ କୃଯୁକ୍ତ ତ କ'ଣ ହେଇଯିବ? ଭସ୍ମୀକୃତ। ଦୀର୍ଘ ଚୁଇ କୃତ କୃଯୁକ୍ତ ତ ଦୀର୍ଘୀକୃତ। ଓକେ, କରୁଛ ତ ଆନ୍ସର? ହୁଁ, ଚલો, ଏଇଟା ଥିଲା କ'ଣ? କୃ ଧାତୁ ସହିତ ଥିଲା, ଠିକ ଅଛି। ତାପରେ ଦେଖିଦବା ଭୂ ସହିତ। ଅଙ୍ଗୀଭୂତ। ଅଙ୍ଗୀଭୂତଟା କେମିତି ହେଇଯିବ? ଅଙ୍ଗୀଭୂତ ତାହେଲେ କେମିତି ହେବ? ଅଙ୍ଗୀ ମାନେ ଆମେ ଦେଖିବା ଅଙ୍ଗ, ଅଙ୍ଗରେ କ'ଣ ଲାଗିଛି? ଚୁଇ, ଯୋଉଟାକି ଦୀର୍ଘ ହେଇକି ଅଙ୍ଗୀ ହେଇଛି, ଭ ହେଇଗଲା। ଭ ମାନେ ଏଠି କ'ଣ ଭୂ ଧାତୁ ଆସିବ ନା କୁ ଧାତୁ ଆସିବ? ଭୂତ ମାନେ ଏଠି ଭୂ ଧାତୁ, ଠିକ ଅଛି। ଭୂ ଯୁକ୍ତ ତ, ଭୂତ, ଅଙ୍ଗୀଭୂତ, ଠିକ ଅଛି। ଓକେରେ ପିଲାମାନେ। କୃଷ୍ଣ ଚୁଇ ଦୀର୍ଘେଇ ଭୂତ। ଭୂତ ସେମିତି କ'ଣ? ଭୂଯୁକ୍ତ ତ କ'ଣ ହେଇଯିବ? କୃଷ୍ଣୀଭୂତ। କୃଷ୍ଣୀଭୂତ। ସେମିତି କହିଚାଲ ହେଲା, ମୁଁ ଏପଟେ କରୁଛି, ତମେମାନେ କହିଚାଲ। ସରି ଟିକେ। ଦୂର ଯୁକ୍ତ ଚି ଇ ଭୂତ, ଦୂରୀଭୂତ। ଦୂରୀଭୂତ। ସ୍ଥଳ, ସ୍ଥଳ ଯୁକ୍ତ ଚୁଇ କରିଚାଲ, କ'ଣ ହବ ମୁଁ ତମମାନଙ୍କର ଦେଖିକି କରିବି ତାପରେ ହେଲା। ଦୂର ସ୍ଥଳ ତ କ'ଣ ହେଇଯିବ? ସ୍ଥଳୀଭୂତ। ଏଇଟା ସେମିତି ଦଗ୍ଧୀଭୂତ। ଏଇଟା ଦୃଢ଼ୀଭୂତ। ଏଇଟା ଦ୍ରବୀଭୂତ। ଏଇଟା ବଶୀଭୂତ। ଓକେ, ବୁଝା ପଡ଼ୁଛି ତ? କିଛି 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 ବୁଝା ପଡ଼ୁଛି ତ? ବାଷ୍ପ ଚୁଇ ସ୍ପଷ୍ଟ ଚୁଇ ଭୂତ। ଭସ୍, ଆଚ୍ଛା, ଏଇଟା ସରିଛି ନା, ସେଇଟା ଥିଲା ଅଲଗା, ଏଇଟା ଭରେ, ସେଟା କରେ। ଭସ୍ମ ଚୁଇ ଭୂତ, ସେଇଟା ଥିଲା କୃତ, ଭସ୍ମୀକୃତ, ଏଇଟା ହେଇଯିବ ଭସ୍ମୀ କ'ଣ? ଭସ୍ମୀଭୂତ, ଭସ୍ମୀଭୂତ। ଏଟା ସେମିତି ବାଷ୍ପୀ, କ ଥିଲେ, ସରି, କ ଥିଲେ କୃତ ହେଇଥାନ୍ତା, ଭ ଯେହେତୁ ଅଛି କ'ଣ ହେଇଯିବ? ଭୂତ। ଏଟା ସେମିତି ସ୍ପଷ୍ଟି ଭୂତ। ସନ୍ଦେହ ଚୁଇ ଭୂତ, ସନ୍ଦେହୀ ଭୂତ। ସ୍ତୂପ ଚୁଇ ଭୂତ, ସ୍ତୂପୀ ଭୂତ। ମନ୍ଦ ଇ ମନ୍ଦି ଭୂତ କ'ଣ ହେଇଯିବ? ମନ୍ଦି ଭୂତ। ଜଡ଼ ଜଡ଼ଭୂତ ସେମିତି କ'ଣ ହେଇଯିବ? ଜଡ଼ିଭୂତ। ବ୍ୟକ୍ତ ବ୍ୟକ୍ତି ଯୁକ୍ତ ଚୁଇ ଭୂତ, ବ୍ୟକ୍ତିଭୂତ, ବ୍ୟକ୍ତି ଭୂତ। ଠିକ ଅଛି ରେ? ଏଇଠି ତୁମମାନଙ୍କର ସବୁ କ'ଣରେ ପ୍ରାକ୍ଟିସ୍ ହେଇଯାଉଛି, ଆଉ ପଛରେ ଖାଲି ଏକ୍ଜାମ୍ ବେଳକୁ କରିଦେବ। ଆଚ୍ଛା, ଏବେ ଦେଖିବା ଅଭିନ୍ନ ବ୍ୟଞ୍ଜନ ଚୁଇ ପ୍ରତ୍ୟୟର ବ୍ୟବହାର ହେଲା। ଉପପଦାନ୍ତ ଅଭିନ୍ନ ବ୍ୟଞ୍ଜନ ବର୍ଣ୍ଣ ସ୍ଥାନରେ, ବ୍ୟଞ୍ଜନ ବର୍ଣ୍ଣ ସ୍ଥାନରେ ମାନେ ଏଇଟା ଅ ଜାଗାରେ ହେଲା, ଚୁଇର ବ୍ୟବହାର ହୁଏ। ଚୁଇ ମାନେ ଦୀର୍ଘେଇ।
ଜଗତ କରଣ। ଜଗତ କ'ଣ? ଅ ଜଗତ, ଅ ଭିନ୍ନ, ଠିକ ଅଛି। ତ ୟାର ସେମିତି ଜଗତି କରଣ। ପୃଥକ୍ ଚୁଇ କରଣ। ବିଦ୍ୟୁତ ଚୁଇ କରଣ। ଚକ୍ର ଚୁଇ କରଣ। ଧ୍ରୁବ ଚୁଇ କରଣ। ନିରସ୍ତ୍ର ଇ କରଣ। ନିର୍ମଳ ଇ କରଣ। ୟାର କ'ଣ ହେଇଯିବ ସେମିତି? ପୃଥକୀକରଣ, ବିଦ୍ୟୁତୀକରଣ, ଚକ୍ରୀକରଣ, ଧ୍ରୁବୀକରଣ, ନିରସ। ଆଚ୍ଛା, ମୁଁ ଏଠି ଲଗେଇ ଦେଇଛି କି? ସରି ସରି, ନିରସ୍ତ୍ରୀକରଣ। ଏଟା ସେମିତି ନିର୍ମଳୀକରଣ। Sorry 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 sorry, extremely sorry ୟାର। ସେଇଟା ଥିଲା କ'ଣ? କରଣ ଲାଗିଥିଲା, ହେଲା। ତାପରେ ଏଇଟା କ'ଣ ହେଇଯିବ? ଏଠି ଲାଗିବ କାର, କୃତି, କାର୍ଯ୍ୟ, କରଣ ସବୁ ଏଠି ମିଶିମାଶିକି ରହିବ। ତାପରେ ଦେଖିବା ସେଇଟା ହେଲେ କେମିତି ହେଉଛି। ଠିକ ଅଛି। ଯେମିତି ସ୍ୱୀକାର, ସ୍ୱୀକାରଟା କେମିତି ହବ? ସୁଇ ଚୁଇ କାର, କୃଯୁକ୍ତ ଅ। ଠିକ ଅଛି। ସୁଇ ଯୁକ୍ତ ଇ କୃତି, କୃତିଟା ହେଇଗଲା କୃଯୁକ୍ତ ତି, ଏଇଟା କ'ଣ ହେଇଯିବ? ସ୍ୱୀକୃତି। ଆଉ ଗୋଟେ ସେମିତି ସ୍ୱୀ, ଦେଖ ଗୋଟିଏର କେତେଟା ଭେରାଇଟି ହେଉଛି, ହେଲା। କରଣ, ସୁଇ ଚୁଇ ଇ କରଣ, ଏଇଟା ହେଇଯିବ କୃଯୁକ୍ତ ଅନ, ଇଏ କ'ଣ ହେଇଯିବ? ସ୍ୱୀକରଣ। ୟାର ଆଉ ଗୋଟେ ସୁଇ ଚୁଇ, ତାପରେ କାର୍ଯ୍ୟ, କାର୍ଯ୍ୟ ହେଲେ ଏଇଟା ହେଇଯିବ କ'ଣ? କୃଯୁକ୍ତ ଜ, ସ୍ୱୀକାର୍ଯ୍ୟ ଏଇଟା ହେଇଯିବ। ଠିକ ଅଛି। ଦେଖିଲ ଗୋଟିଏର କେତେଟା ହେଲା? ସୁଇ ସହିତ ଯେତେବେଳେ କୃ ଅ ହେଇଯାଉଛି, କୃ ପ୍ରତ୍ୟୟ, କୃ ସହିତ ଅ ପ୍ରତ୍ୟୟ ଲାଗିଲେ ସେଇଟା କାର ହେଇଗଲା, ହେଲା। ପୁଣି କୃ ସହିତ ତି ଲାଗିଗଲେ ସେଇଟା କୃତି, ସ୍ୱୀକୃତି ହେଇଗଲା। ଅନ ପ୍ରତ୍ୟୟ ଲାଗିଲେ କରଣ ହେଇକି ସେଇଟା ସ୍ୱୀକରଣ ହେଇଗଲା। ଆଉ ଜ ବା ୟ ପ୍ରତ୍ୟୟ ଲାଗିଲେ ସେଇଟା କ'ଣ ହେଇଯାଉଛି?
ସ୍ୱୀକାର୍ଯ୍ୟ ହେଇଯାଉଛି। ଠିକ ଅଛି, ବୁଝା ପଡୁଛି ତ କିଛି କିଛି? ହୁଁ, ଏ ପିଲାମାନେ, ଦ୍ରବ ଇ କୃତ, କୃତ ମାନେ କୃଯୁକ୍ତ ତ, ତାହେଲେ ଏଇଟା କ'ଣ ହେଇଯିବ? ଦ୍ରବୀକୃତ। ଆଉ ଏଠି କ ଜାଗାରେ ଭ ଥିଲେ କ'ଣ ହେଇଥାନ୍ତା? ଭୂତ ହେଇକି ଦ୍ରବୀଭୂତ, ଯଦି ତ ପ୍ରତ୍ୟୟ ଲାଗିଥାନ୍ତା। ହେଲା, ଲେଖିଦେବା। ଓକେ, ଲେଖିଦେବା। ଦ୍ରବ ଦୀର୍ଘେଇ ଭୂତ। ଭୂତ କେତେବେଳେ ହେଇଥାନ୍ତା? ଯଦି ଭୂ ସହିତ ତ ଲାଗିଥାନ୍ତା, କ'ଣ ହେଇଯିବ? ଦ୍ରବୀଭୂତ। ସେମିତି ଦ୍ରବ ଇ ତା ସହିତ ଭାବ ଲାଗିଲା। ଭାବ ମାନେ ଏଠି କ'ଣ ହେଇଛି? ଭୂ ସହିତ ଅପ୍ରତ୍ୟୟ ହେଇକି ଏଇଟା କ'ଣ ହେଇଯାଇଛି? ଦ୍ରବୀ ଭାବ। ଓକେ ରେ। ନିରୋଗ ଇ କରଣ ଗୋଟେ ମିନିଟ୍, ଜଷ୍ଟ ଏ ମିନିଟ୍। କୃଯୁକ୍ତ ଅନ ଟା କ'ଣ ହେଇଯିବ? ନିରୋଗୀ କରଣ। ବିଚ୍ଛେଦ ଇ କରଣ। ସେମିତି କ'ଣ ହେଇଯିବ ଏଇଟା? ବିଚ୍ଛେଦୀ କରଣ। ବିଭକ୍ତ ଇ କରଣ, ବିଭକ୍ତି କରଣ। ବାଷ୍ପ ଇ କରଣ, ବାଷ୍ପୀକରଣ। ଅଙ୍ଗ ଇ କରଣ, ଅଙ୍ଗୀକରଣ। ବିଫଳ ଇ ଭାବ। ଭାବ ହେଲେ କ'ଣ ହେଇଯିବ? ଭୂ ସହ ଅ, ତ ଏଇଟା କ'ଣ ହେଇଯିବ? ବିଫଳୀ ଭାବ। ସେମିତି ପବିତ୍ର ଦୀର୍ଘେଇ ଇ ମିଶ୍ରଣ ନୁହଁ, ସେଇ ଚୁଇଟା ହିଁ ହର୍ଷେଇ ଦୀର୍ଘେଇ ହେବ। ଭାବ ଭୂ ଅ କ'ଣ ହେଇଯିବ? ପବିତ୍ରୀ ଭାବ। ପରମ ଚୁଇ କରଣ।
କରଣ କ'ଣ ଥିଲା? କୃଯୁକ୍ତ ଅନ, କୃ ଅନ। ତ ଏଇଟା କ'ଣ ହେଇଗଲା ରେ? ପରମୀକରଣ, ପରମୀକରଣ। ସେମିତି ଗାର୍ଡ ଚୁଇ କରଣ, କରଣ କ'ଣ? କୃଯୁକ୍ତ ଅନ, କ'ଣ ହେଇଯିବ? ଗାଢ଼ୀକରଣ। ଅମୃତ କରଣ, ଅମୃତୀକରଣ। ଶିଥିଳ କରଣ। ସେମିତି କ'ଣ ହେଇଯିବ? ଶିଥିଳୀକରଣ। ସ୍ଥୂଳ ଦୀର୍ଘଇ କରଣ। ସ୍ଥୂଳୀକରଣ। ସତର୍କ କରଣ, ସତର୍କୀକରଣ। ଓକେ, ଗୋଟେ ମିନିଟ୍ ହଁ ପିଲାମାନେ। ଚାଲ, ଆଉ କ'ଣ ରହିଲା ରେ ୟାର ବାକି? ଆଉ ୟାର ବାକି କ'ଣ ରହିଲା? ଗୋଟେ ମିନିଟ୍ ପିଲାମାନେ, ଜଷ୍ଟ ମିନିଟ୍। ମୁଁ କଲର୍ ଚେଞ୍ଜ କରିଛି। ଆଚ୍ଛା, କରିଦେଇଛି, ଡନ୍। ଆଉ ଗୋଟେ କ'ଣ ରହିଲା? ଚୁଇ ପ୍ରତ୍ୟୟ ଭିନ୍ନ କରଣ ଶବ୍ଦଯୁକ୍ତ ଆଉ କିଛିଟା ଦେଖିଦେବା। ମାନେ ଚୁଇ ନଥିବ, ଡାଇରେକ୍ଟ କରଣ ଲାଗିଥିବ। ଚୁଇ ପ୍ରତ୍ୟୟ ଭିନ୍ନ କରଣ ଶବ୍ଦଯୁକ୍ତ ଆଉ କେତେଟା ଏକ୍ଜାମ୍ପଲ୍ ଆମେ ଦେଖିଦେବା, ଦେନ୍ ଆମର ସାଂସ୍କ୍ରିଟର ଫିନିଶ୍ ହେଇଯିବ, ଆମେ ଯିବା ଓଡ଼ିଆକୁ। ହେଲା, ଯେମିତି ଆବୃତ୍ତି, ୟା ସହିତ କ'ଣ ଡାଇରେକ୍ଟ କରଣ ଲାଗିଲେ ଏଇଟା କ'ଣ ହେଇଯିବ? ଆବୃତ୍ତିକରଣ। ଓକେ। ଆତ୍ମଘାତୀ ଯୁକ୍ତକରଣ, ଆତ୍ମଘାତୀକରଣ। ଆଉ କ'ଣ ସେମିତି ଦେଖିବାରେ? ଅଲଗା ଏକ୍ଜାମ୍ପଲ୍ ଆଉ ଦେଖିବା। ଆଚ୍ଛା ହଉ, କହି ଚାଲ। ଜାତୀୟ ଯୁକ୍ତକରଣ କ'ଣ ହବ? ନିଯୁକ୍ତି ଯୁକ୍ତ କରଣ। ପଞ୍ଜି ଯୁକ୍ତ କରଣ।
ପୃଥକ ଯୁକ୍ତ କରଣ, ବିଦ୍ୟୁତ ଯୁକ୍ତ କରଣ। ବିଦ୍ୟୁତକରଣ, ତ ସେମିତି ପୃଥକକରଣ, ପଞ୍ଜୀକରଣ, ନିଯୁକ୍ତିକରଣ, ଏଟା ଜାତୀୟକରଣ। ଓକେ, ଆହୁରି ସେମିତି ବହୁତ ସାରା ଏକ୍ଜାମ୍ପଲ୍ ଅଛି, ପ୍ରାକ୍ଟିସ୍ କରିବ, ହେଇଯିବ। ଓକେ ରେ ପିଲାମାନେ, ନା ଆଉ କରେଇବାରେ? ହୁଁ, ଆଉ କରେଇବା? ଓକେ, ସମୃଦ୍ଧିକରଣ କହି ଚାଲ, ଫଟାଫଟ ଏଗୁଡ଼ା କହି ଚାଲ। ସୃଷ୍ଟିକରଣ, ଶିଳ୍ପକରଣ, ପ୍ରସ୍ତୁତି। ଏଗୁଡ଼ାରେ କ'ଣ ହେଉଛି କହିଲେ, ଏଗୁଡ଼ାରେ ଇ ପ୍ରତ୍ୟୟ ଲାଗୁନି, ଏ ମାନେ ଏ ଶବ୍ଦ ଅଲରେଡ଼ି ହର୍ଷେଇ ହେଇକି ଅଛି, ହେଲା। ଏଇଟା ତେଲା, ସେଥିପାଇଁ ଚୁଇ ପ୍ରତ୍ୟୟ ଭିନ୍ନ, ମାନେ ଏଥିରେ ଚୁଇ ପ୍ରତ୍ୟୟ ଆଉ ଲାଗିବନି। ଅସୂୟା କରଣ, ପଞ୍ଜି ଯୁକ୍ତକରଣ, ପ୍ରକ୍ରିୟା ଯୁକ୍ତକରଣ। କ'ଣ ହେଇଯିବ? ସମୃଦ୍ଧିକରଣ। ସବୁଥିରେ ତ ପ୍ଲସ୍ଟା ହଟିକି ଖାଲି ଜଏଣ୍ଟ ହେଇଯିବ ଆଉ, ଠିକ୍ ଅଛି। ଏଇଟା ସମୃଦ୍ଧିକରଣ, ସୃଷ୍ଟିକରଣ, ଶିଳ୍ପକରଣ, ପ୍ରସ୍ତୁତିକରଣ, ଅସୂୟାକରଣ, ପଞ୍ଜୀକରଣ, ପ୍ରକ୍ରିୟାକରଣ। ଚାଲ, ତ ଏଗୁଡ଼ା ସବୁ ଆମେ ଯାହା ଦେଖିଥିଲେ ସାଂସ୍କ୍ରିଟର ଥିଲା। ଏବେ ଆମେ ଦେଖିବା ଓଡ଼ିଆର କ'ଣ କୃତ୍ ପ୍ରତ୍ୟୟ। ଓଡ଼ିଆ, ଓଡ଼ିଆ ଭାରି ବଢ଼ିଆ ନା ରେ। ଓଡ଼ିଆ କୃତ୍ ପ୍ରତ୍ୟୟ। ତ ଷ୍ଟାର୍ଟିଂ ଆମେ ଦେଖିବା ଅପ୍ରତ୍ୟୟ। ଅପ୍ରତ୍ୟୟ। ଚାଲ, ଏଥର ଦେଖିବ ସବୁ ଯାକ କ'ଣ ଧାତୁ ସହିତ ଲାଗିଥିବ। ଖେଳ ଯୁକ୍ତ ଅ କ'ଣ ହେଇଯିବ? ଖେଳ ଯୁକ୍ତ ଅ ଖେଳ। ଦୌଡ଼, ଦୌଡ଼ ଯୁକ୍ତ ଅ ଦୌଡ଼। କାଟ ଯୁକ୍ତ ଅ, କହି ଚାଲ ସେମିତି।
ମାର ଯୁକ୍ତ ଅ, କାନ୍ଦ ଯୁକ୍ତ ଅ, ଡର ଯୁକ୍ତ ଅ। ଏଟା କ'ଣ ହେଇଯିବ? କାଟ ଯୁକ୍ତ ଅ କାଟ, ମାର ଯୁକ୍ତ ଅ ମାର, କାନ୍ଦ ଯୁକ୍ତ ଅ କାନ୍ଦ, ଡର ଯୁକ୍ତ ଅ ଡର। ଠିକ ଅଛି। ଖେଳ, ଖେଳ ମାନେ ତମକୁ ଦେଇକି ଏମିତି ଖେଳ ଲେଖିଥିବ, ପଚାରିଥିବ କୋଉ ପ୍ରତ୍ୟୟ ଲାଗିଛି, ହେଲା? କୃତ୍ ପ୍ରତ୍ୟୟର କୋଉ ପ୍ରତ୍ୟୟଟା ଲାଗିଛି। ତ ଆମକୁ ଖେଳ, ଳ ମାନେ ଏଠି ଅ ଆସିଯାଉଛି, ତ ଆମେ ଆଖି ମୁଜିକି ଏଠି କ'ଣ କରିବା? ଅ ପ୍ରତ୍ୟୟ କରିବା, ହଁ ନା ନାଇଁ? ଆଉ କିଛି ତ ଏଥିରେ ଲାଗିନି ନା, ଏପର୍ଯ୍ୟନ୍ତ ତ ଆଉ କିଛି ଲାଗିନି, ସେଥିପାଇଁ ଆମେ କ'ଣ କରିବା? ଅ ପ୍ରତ୍ୟୟ ଆଖି ମୁଜିକି ଥୋଇବା। ଛନ୍ଦ ଯୁକ୍ତ ଅ, ଡାକ ଯୁକ୍ତ ଅ, ନାଚ ଯୁକ୍ତ ଅ, ଭିଡ଼ ଯୁକ୍ତ ଅ କ'ଣ ହେଇଯିବ? ଭିଡ଼। ଛନ୍ଦ ଯୁକ୍ତ ଅ କ'ଣ ହେଇଯିବ? ଛନ୍ଦ। ଡାକ ଯୁକ୍ତ ଅ କ'ଣ ହେଇଯିବ? ଡାକ। ନାଚ ଯୁକ୍ତ ଅ କ'ଣ ହେଇଯିବ? ନାଚ। ଓକେ। ଅପ୍ରତ୍ୟୟ ହେଲା। ଅପରେ ଦେଖିବା ଅଣ। ଅଣ ପ୍ରତ୍ୟୟ। ଦେଖ, ଏଠି ଯଦି ଖାଲି ଗଢ଼ ଯୁକ୍ତ ଅ ଥାନ୍ତା କ'ଣ ହେଇଥାନ୍ତା? ଗଢ଼ ହେଇଥାନ୍ତା। କିନ୍ତୁ ଏଠି ଗଢ଼ ପରେ ଅଣ ଆସିଗଲେ କ'ଣ ହେଇଗଲା? ଗଢ଼ଣ। ସେମିତି ସୁମର ଯୁକ୍ତ ଅଣ, ସୁମର ଯୁକ୍ତ ଅଣ କ'ଣ? ସୁମରଣ। ମେଣ୍ଟ ଯୁକ୍ତ ଅଣ କ'ଣ ହେଇଯିବ ରେ? ସେମିତି ମେଣ୍ଟଣ, ମେଣ୍ଟଣ ହେଲା। ଝୁଲ ଯୁକ୍ତ ଅଣ ଝୁଲଣ। ମାର ଯୁକ୍ତ ଅଣ ମାରଣ। ସାଂସ୍କ୍ରିଟ ଗୁଡ଼ା ଟିକେ କ୍ରିଟିକାଲ ଥିଲା, ଓଡ଼ିଆ ଗୁଡ଼ା ଇଜି, ମାନେ ତା କମ୍ପାରିଜନ୍ ଇଜି ଅଛି, ହେଲା। ତାର ଯୁକ୍ତ ଅଣ ତାରଣ। ବାନ୍ଧ ଯୁକ୍ତ ଅଣ କହି ଚାଲ ସେମିତି। ବାନ୍ଧ ଯୁକ୍ତ ଅଣ କ'ଣ ହେଇଯିବ? ବାନ୍ଧ ଯୁକ୍ତ ଅଣ, ମେଳ ଯୁକ୍ତ ଅଣ, ହର ଯୁକ୍ତ ଅଣ, ସହ ଯୁକ୍ତ ଅଣ, ନେ ଯୁକ୍ତ ଅଣ। ଆଚ୍ଛା, ଆଉ ଲେଖିବିନି, ମୋ ବ୍ୟାକ୍ ରହିଯାଉଛି କିରେ। ବାନ୍ଧ ଯୁକ୍ତ ଅଣ ସେମିତି ବାନ୍ଧଣ, ମେଳ ଯୁକ୍ତ ଅଣ ମେଳଣ, ହର ଯୁକ୍ତ ଅଣ ହରଣ, ସହ ଯୁକ୍ତ ଅଣ ସହଣ, ନେ ଯୁକ୍ତ ଅଣ ନେଣ ବା ନିଅଣ। କରୁଚଟରେ ତମମାନେ ନା ଖାଲି ମୁଁ ଏକା କରୁଛି ବା? ଅଣା, ଅଣ ପରେ ଆସିଲା ଅଣା, ଅଣ ପରେ ଆସିଲା କ'ଣ? ଅଣା। ଆଣିକି ଆସିବ ସେ ତାକୁ ଅଣା।
ଝର ଅଣା, ଝରଣା। ଘଟ ଯୁକ୍ତ ଅଣା କ'ଣରେ? ଘଟଣା। ତେ ଯୁକ୍ତ ଅଣା, ଗଞ୍ଜ ଯୁକ୍ତ ଅଣା, ଭେଟ ଯୁକ୍ତ ଅଣା, ଖୁଣ୍ଟ ଯୁକ୍ତ ଅଣା, ଫୁଟ ଯୁକ୍ତ ଅଣା। ଫୁଟ ଯୁକ୍ତ ଅଣା କ'ଣ ହେଇଯିବ ରେ? ଫୁଟଣା। ଦେ ଯୁକ୍ତ ଅଣା ଦେଣା। ଗଞ୍ଜ ଯୁକ୍ତ ଅଣା ଗଞ୍ଜଣା। ଭେଟ ଯୁକ୍ତ ଅଣା ଭେଟଣା। ଖୁଣ୍ଟ ଯୁକ୍ତ ଅଣା ଖୁଣ୍ଟଣା। ଖେଳ ଯୁକ୍ତ ଅଣା। କରିଚାଲ ତମେମାନେ, ସାଇଡ଼୍ରେ ଆନ୍ସର୍ କରିଚାଲ, ମୁଁ ଦେଖୁଛି। ନେ ଯୁକ୍ତ ଅଣା, ବାଟ ଯୁକ୍ତ ଅଣା। ଏଇଥିରେ ସମସ୍ତେ ମାଡ଼ ଖାଇଥିବ। କେଉଁ କେଉଁମାନେ ବେଲଣାରେ ମାଡ଼ ଖାଇଛ କହିଲ ମାମାଙ୍କଠୁ? ବୋଲ ଯୁକ୍ତ ଅଣା, ସୁମର ଯୁକ୍ତ ଅଣା, ଚାଖ ଯୁକ୍ତ ଅଣା। ଏତିକି ଥାଉ। ଚାଖ ଯୁକ୍ତ ଅଣା କ'ଣ ହେଇଯିବ? ଚାଖଣା। ସୁମର ଯୁକ୍ତ ଅଣା ସୁମରଣା। ବୋଲ ଯୁକ୍ତ ଅଣା ବୋଲଣା। ବେଲ ଯୁକ୍ତ ଅଣା ବେଲଣା। ବାଟ ଯୁକ୍ତ ଅଣା ବାଟଣା। ନେ ଯୁକ୍ତ ଅଣା ନେଣା। ଖେଳ ଯୁକ୍ତ ଅଣା ଖେଳଣା। ଏମିତି ସବୁ ପ୍ରାକ୍ଟିସ୍ କରି କରି ଯିବ, ହେଇଯିବ। ବିଶେଷ ସେଥିରେ କିଛି ନାହିଁ। ତାପରେ ଅଣି ପ୍ରତ୍ୟୟ। ତମର କ'ଣ କ'ଣ ସରିଲା ରେ? ଅ ସରିଲା, ଅଣ ସରିଲା, ଅଣା ସରିଲା। ଏବେ ଆସିବା ଆମେ ଅଣିକି। ଏବେ କୋଉଠିକି ଆସିବା ରେ? ଅଣିକି। ସହଯୁକ୍ତ ଅଣି ସହଣି। ରହ ଯୁକ୍ତ ଅଣି, କହିଚାଲ ସେମିତି। ଛନ୍ଦ ଯୁକ୍ତ ଅଣି, ବାନ୍ଧ ଯୁକ୍ତ ଅଣି, ଖଟ ଯୁକ୍ତ ଅଣି, କର ଯୁକ୍ତ ଅଣି, ଘୋଡ଼ ଯୁକ୍ତ ଅଣି। ରହ ଯୁକ୍ତ ଅଣି କ'ଣ ହେଇଯିବ? ରହଣି। ଛନ୍ଦ ଯୁକ୍ତ ଅଣି ଛନ୍ଦଣି। ବାନ୍ଧ ଯୁକ୍ତ ଅଣି ବାନ୍ଧଣି। ଖଟ ଯୁକ୍ତ ଅଣି ଖଟଣି। କର ଯୁକ୍ତ ଅଣି କରଣି। ଘୋଡ଼ ଯୁକ୍ତ ଅଣି ଘୋଡ଼ଣି। ଓକେ। ରହଣି ଗନେ ତମର ରହଣି ସହଣି କେତେ କେମିତି?
ହେଲା। ଖଟଣି ମାନେ ବହୁତ ଖଟଣି ହେଉଛି। ଘୋଡ଼ଣୀ, ଖାଇବା ପରେ ଯେଉଁ ଆମେ ଘୋଡ଼ଣୀ ଦଉଛେ। ଅଣି ପରେ ଅତି। ଅତି ପ୍ରତ୍ୟୟ। ଭଣ ଯୁକ୍ତ ଅତି କ'ଣ ହେଇଯିବ ରେ? ଭଣତି। ଖଟ ଯୁକ୍ତ ଅତି, ଖଟ ଯୁକ୍ତ ଅତି ଖଟତି। ଭର ଯୁକ୍ତ ଅତି ଭରତି। ଢଳ ଯୁକ୍ତ ଅତି ଢଳତି, ଢଳିବା। ଅନ୍ତା, ଜଳନ୍ତା, ଫୁଟନ୍ତା, ବଢ଼ନ୍ତା, ଚଲନ୍ତା, ହେଲା ସେଇଗୁଡ଼ା ଅନ୍ତା ପ୍ରତ୍ୟୟ। ଫେର ଯୁକ୍ତ ଅନ୍ତା କ'ଣ ହେଇଯିବ? ଫେରନ୍ତା, ମାନେ ଫେରିକି ଆସୁଥିବା, ରିଟର୍ନ କରୁଥିବା। ବହ ଯୁକ୍ତ ଅନ୍ତା ବହନ୍ତା, ବହୁଥିବା। ସର ଯୁକ୍ତ ଅନ୍ତା, ସର ଯୁକ୍ତ ଅନ୍ତା ସରନ୍ତା। ଫୁଟ ଯୁକ୍ତ ଅନ୍ତା, ଫୁଟ ଯୁକ୍ତ ଅନ୍ତା ଫୁଟନ୍ତା। ଜଳ ଯୁକ୍ତ ଅନ୍ତା ଜଳନ୍ତା। ଫଳ ଯୁକ୍ତ ଅନ୍ତା ଫଳନ୍ତା, ମାନେ ଫଳୁଥିବା, ଉ ଲାଗିବ, ଠିକ ଅଛି। ଜଳୁଥିବା, ଫଳୁଥିବା, ଫୁଟୁଥିବା। ବୁଡ଼ ଯୁକ୍ତ ଅନ୍ତା ବୁଡ଼ନ୍ତା। ଖେଳ ଯୁକ୍ତ ଅନ୍ତା ଖେଳନ୍ତା। ମର ଯୁକ୍ତ ଅନ୍ତା ମରନ୍ତା। ଘୁର ଯୁକ୍ତ ଅନ୍ତା ଘୁରନ୍ତା। ଅନ୍ତା। ଦେଖିବା ଅନ୍ତି ପ୍ରତ୍ୟୟ। ଅନ୍ତା ଅନ୍ତି। ଚଳ ଅନ୍ତାରେ ଥିଲା କ'ଣ? ଚଳନ୍ତା। ଚଳ ଅନ୍ତିରେ ଚଳନ୍ତି। ଚଳ ଅନ୍ତିରେ କ'ଣ ହେଇଯାଉଛି? ଚଳନ୍ତି। ସେମିତି ଫଳ ଯୁକ୍ତ ଅନ୍ତି ଫଳନ୍ତି। ଫେର ଯୁକ୍ତ ଅନ୍ତି ଫେରନ୍ତି। ସର ଯୁକ୍ତ ଅନ୍ତି ସରନ୍ତି।
କହ ଯୁକ୍ତ ଅନ୍ତି କହନ୍ତି। ବହ ଯୁକ୍ତ ଅନ୍ତି ବହନ୍ତି। ଓକେ, ଗୋଟେ ମିନିଟ୍। ହଁ ପିଲାମାନେ, ଜଷ୍ଟ ମିନିଟ୍ ବାସ୍। ଓକେ। ଓକେ ପିଲାମାନେ, ଆଜି ଏତିକି ଦେଖିଥିବା, ଆଉ ଯାହା ରହିଲା ପଛରେ ଦେଖିବା, ହେଲା? ଆଉ ଯାହା ରହିଲା we will discuss that later. ଠିକ ଅଛି। ଗୋଟେ ମିନିଟ୍ ପିଲାମାନେ, ଜଷ୍ଟ ମିନିଟ୍। ଓକେ, ଚલો। କ୍ଲାସେସ୍କୁ କ'ଣ କରିବ ରେ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟ କରିବ କ୍ଲାସ୍ କେମିତି ଲାଗୁଛି, ଠିକ୍ ଅଛି? ଆଉ ଯାହା ବି ଡାଉଟ୍ ଅଛି ତୁମେମାନେ କମେଣ୍ଟ କରିପାରିବ। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ତାକି ଏକ୍ଜାମ୍ ରିଲେଟେଡ଼୍ ହେଲା କି କ୍ଲାସେସ୍ ରିଲେଟେଡ଼୍ ହେଲା, ଯାହା ବି ନ୍ୟୁ ନୋଟିଫିକେସନ୍ ଆସିବ ତୁମେମାନେ ଅଟୋମେଟିକଲି ପାଇଯିବ ସବସ୍କ୍ରାଇବ୍ କଲେ, ଠିକ୍ ଅଛି? ଆଉ ଲାଇକ୍ ସେୟାର କରରେ, ଭିଉଅର୍ସ ଆସୁଛ କିନ୍ତୁ ଲାଇକ୍ ସେୟାର ନାହିଁ, ଭଲ ଲାଗୁନି କି? ଓକେ, ଚલો, thanks for watching and always keep learning. Okay, ଚଲୋ, ଯେଉଁମାନେ ବି ଅଛ ସମସ୍ତଙ୍କୁ thank you, thank you all for joining and thank you for being with us. ଚଲୋ, ଏନିଥିଙ୍ଗ ଏଲ୍ସ? ଆଉ କିଛି କହୁଛ କିରେ ଏ ପିଲାମାନେ? ଆଉ କିଛି କହୁଛ? କିଛି କହୁନ ତ? ବନ୍ଦ କରିବା? ବନ୍ଦ କରିବି ତ? ଓକେ, ଚାଲ, have a good day all of you. Next କ୍ଲାସ୍ରେ ଦେଖା ହେବ।